ଏହି କାହାଣୀ 600 ବରଷ ପୁରୁଣା, ମା ବରାଲା ଦେବୀଙ୍କ ଶକ୍ତି ଓ ଆଶୀର୍ବାଦର କାହାଣୀ।
ଏହି କାହାଣୀ ବୌଦ୍ଧ ରାଜା ବନମାଳୀ
ଖେମୁଣ୍ଡି ରାଜ୍ୟ ଏତେ ଶକ୍ତିଶାଳୀ କିପରି? ମୁଖ୍ୟମନ୍ତ୍ରୀ, ଏ ବିଷୟରେ ଆପଣଙ୍କର ମତାମତ କ'ଣ? ମା ବରାଲା ଦେବୀଙ୍କ କୃପାରୁ ଖେମୁଣ୍ଡି ରାଜା ଅଦ୍ଭୁତ ଶକ୍ତିର ଅଧିକାରୀ ହେଲେ। ଆମେ ମା ବାରାଲା ଦେବୀଙ୍କୁ ପୂଜା କରିବା ପାଇଁ ମହାସିଂହ ଯିବା। କଣ ଖବର ନେଇକି ଆସିଛ, ଗୁପ୍ତଚର? ମହାରାଜ, ବୌଦ୍ଧ ରାଜା ଆମ ରାଜ୍ୟର ମହାସିଂହ ଅଞ୍ଚଳକୁ ଆସିଛନ୍ତି। ମୋର ଅନୁମତି ବିନା ସେ ମୋ ରାଜ୍ୟ ସୀମା ଭିତରେ ପ୍ରବେଶ କରିଛନ୍ତି। ଏହା ରାଜ୍ୟର ଅପମାନ। ଏହାର ମୂଲ୍ୟ ସେ ନିଶ୍ଚୟ ଦେବେ। ମୁଁ ଏହି ଦେଶର ରାଜା। ଯିଏ ମୋ ବିରୁଦ୍ଧରେ ଯିବ, ତାକୁ ମୃତ୍ୟୁଦଣ୍ଡ ମିଳିବ। ଆମକୁ ଯଥାଶୀଘ୍ର ମହାସିଂହ ଯିବାକୁ ହେବ। ଡେରି ହେଲେ ରାଜ୍ୟ ବିପଦରେ ପଡ଼ିବ। ସେନା, ଆଗକୁ ବଢ। ମହାରାଜ।
ଖେମୁଣ୍ଡି ରାଜା ସୈନ୍ୟ ସାମନ୍ତକୁ ନେଇ ଏ ଦିଗ ଆଡ଼କୁ ଆସୁଛନ୍ତି।
ଯୁଦ୍ଧ ଯେକୌଣସି ସମୟରେ ହୋଇପାରେ। ସୈନିକମାନେ, ପ୍ରସ୍ତୁତ ରୁହ। ମୁଁ ଖେମୁଣ୍ଡି ରାଜା ସହିତ ଯୁଦ୍ଧ କରିବାକୁ ଆସିନଥିଲି। ମା ବାରାଳ ଦେବୀଙ୍କୁ ପୂଜା କରିବାକୁ ଆସିଥିଲି। ସୈନିକମାନେ, ଆଜି ଆମେ ଯୁଦ୍ଧ ପାଇଁ ପ୍ରସ୍ଥାନ କରୁଛୁ। ଏହା କେବଳ ଯୁଦ୍ଧ ନୁହେଁ, ଏହା ଆମ ରାଜ୍ୟର ସମ୍ମାନ ଓ ଆକ୍ରମଣ! Charge forward! Kill them all! For the king! Attack! ପଛକୁ ହଟ, ପଛକୁ ହଟ, ମହାରାଜଙ୍କ ଆଦେଶ।
ରଥ ଓ ହାତୀକୁ ସୁରକ୍ଷିତ ରାସ୍ତାରେ ନେଇଯାଅ।
ସମସ୍ତେ ଏକାଠି ରୁହ, ଭାଙ୍ଗି ପଡ଼ିବ ନାହିଁ।
ଏହି ରକ୍ତାକ୍ତ
ଖେମୁଣ୍ଡି ରାଜା ଯୁଦ୍ଧରେ ପରାଜିତ ହେଇ ହାତୀକୁ ଜୋରରେ ଦୌଡ଼ାଇ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ।
ଯୁଦ୍ଧରେ ରାଜା ପରାଜୟର ସମ୍ମୁଖୀନ ହୋଇଥିଲେ।
ମା ବାରାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଥିଲା।
ଲାଭ କରି ବୌଦ୍ଧ ରାଜା ମା ବରାଳ ଦେବୀଙ୍କୁ ସହ ନେଇ ବୌଦ୍ଧ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ରାଜା ବାଇକୁମ୍ପା ଏହି ଅଞ୍ଚଳରେ ଏକ ଦୁର୍ଗ ନିର୍ମାଣ କରି କିଛି ଦିନ ସେଠାରେ ରହିଲେ। ରାଜା ବଲସକୁମ୍ପାର ନଗଲକୁଆ ପାହାଡ଼କୁ ଶିକାର କରିବାକୁ ଆସିଥିଲେ। ଏଠାରେ ତାଙ୍କ କୁକୁରକୁ ଗୋଟେ ଶଶା ଗୋଡ଼େଇଲ।
ରାଜା ଯେତେବେଳେ ପ୍ରିୟାଗଡ଼ ଠାରୁ ଯିବା ପାଇଁ ଚେଷ୍ଟା କରିଥିଲେ, ଘୋଡ଼ା ମଧ୍ୟ ଆଗକୁ ଛଲିଲା ନାହିଁ। ମାଟି, ମନ ଆଉ ଭାଗ୍ୟ ସମସ୍ତେ ରାଜାଙ୍କୁ ରୋକି ରଖିଥିଲେ।
ପୁତ୍ର ବନମାଳୀ, ମୁଁ ଏହି ଜାଗାରେ ସବୁଦିନ ପାଇଁ ରହିବା ପାଇଁ ମୋର ଇଚ୍ଛା। ଏହି ସ୍ଥାନ ଆଗାମୀ ସମୟରେ ବଲସକୁମ୍ପା ନାମରେ ପରିଚିତ ହେବ।